ତ ଗୋଟେ ଦିନ ପରେ ହିଁ ସାର୍ ଏମିତି ମୋ ନାଁରେ ପିଲାମାନଙ୍କୁ ଏଗେନଷ୍ଟ, ମୋ ଏଗେନଷ୍ଟ ପିଲାମାନଙ୍କୁ ଆଣି କଲେଜ ଏତେ ସବୁ କଲେଜ ପ୍ରିନ୍ସିପାଲଙ୍କୁ କହି, ମୋ ନାଁରେ କହି, ଟିଚର ମାନଙ୍କୁ କହି, ଟିଚର ମାନେ ମତେ ଦୁନିଆ କଥା ବାର ବାର କରି, ସେମାନେ ବି ଗୋଟେ ପ୍ରକାର ମତେ ମାନେ ଲାଗିଲା, ମତେ ଅପମାନ ଭଳିଆ ମତେ ଲାଗିଲା। ମାନେ ମୋ ଡିପାର୍ଟମେଣ୍ଟର ପିଲା, ମୋ ବେଚମେଣ୍ଟର ପିଲା ମୋ ଏଗେନଷ୍ଟ ଯାଇ ପ୍ରିନ୍ସିପାଲଙ୍କୁ କହିଲେ ନା, ଏଇଟା ହିଁ ମତେ ବହୁତ ଦୂର କଷ୍ଟ ହେଲା, ଯୋଉଥିପାଇଁ ମୁଁ ବାଧ୍ୟ ହେଇକି ମାନେ ଏତେ ସବୁ ହେଲା ପରେ ବି ଆପଣ ମୋ ଏଗେନଷ୍ଟ ଯାଉଛନ୍ତି।
ଯୋଉ ଦି ଜଣ କେବଳ ନଥିଲେ, ମୁଁ କହିବି କେବଳ ପ୍ରିନ୍ସିପାଲ ଆଉ ସେ ସମୀର ବାବୁ ଯିଏକି ତାଙ୍କର HOD, ତାଙ୍କୁ ତାଙ୍କ ନାଁ ନେବା ପାଇଁ ବହୁତ ଖରାପ ଲାଗୁଛି, ମାନେ ଇଏ ଲାଗୁଛି।
ମାନେ ଯୋଉମାନେ ଏବେ ଚଢୁଛନ୍ତି ନା ଜଷ୍ଟିସ୍ ଜଷ୍ଟିସ୍ କହିକି ତା ପାଇଁ, ଯେତେବେଳେ ସୌମ୍ୟା ଫାର୍ଷ୍ଟ ଆପ୍ଲିକେସନ ଦେବା ପାଇଁ ଗଲା, ତା ସାଙ୍ଗରେ ଆମେ 15 ଜଣ ପିଲା ହିଁ କେବଳ ଥିଲେ, ଆଉ 300 ଜଣ ପିଲା ସେ HOD ସାଙ୍ଗରେ ଥିଲେ।
ତାଙ୍କ ଛଡ଼ା ଯୋଉ କମିଟି ତାଙ୍କର କମିଟି ଗଠନ କରାଯାଇଥିଲା ଯୋଉ ତଦନ୍ତ କରିବା ପାଇଁ, ସେଥିରେ ବହୁତ ଜଣ ସମ୍ପୃକ୍ତ ଅଛନ୍ତି କଥାଟାକୁ ଚପେଇବା ପାଇଁ ଏବଂ ସମୀର ବାବୁଙ୍କୁ ବଞ୍ଚାଇବା ପାଇଁ।
ସେ HOD ପାଇଁ ଆପ୍ଲିକେସନ ଦେଇଥିଲେ କି ଆମ ସାର୍ ବହୁତ ଭଲ, ସେ ଝିଅର କ୍ୟାରେକ୍ଟର ଖରାପ। ତାପରେ ସୌମ୍ୟାର ବାଇଟ ଆସିଥିଲା ନ୍ୟୁଜରେ କି ସୌମ୍ୟା କହିଥିଲା ମୋ ସାଙ୍ଗରେ ଏମିତି ଏମିତି ହଉଛି। ସେଇ ଟାଇମରେ ସେ 300 ପିଲା କୋଉଠି ଥିଲେ?
ତ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯିବା ଦରକାର, ଆଉ ତାଙ୍କ ଏଗେନଷ୍ଟ ନେଇ ସମସ୍ତଙ୍କୁ ଦଣ୍ଡ ଦିଆଯିବା ଦରକାର।
ସେ 300 ପିଲା ଯଦି ସୌମ୍ୟା ସାଙ୍ଗରେ ଠିଆ ହେଇଥାନ୍ତେ, HOD ସାଙ୍ଗରେ ଠିଆ ହେଇନଥାନ୍ତେ, ତାହେଲେ ସୌମ୍ୟା ଆଜି ବଞ୍ଚିଥାନ୍ତା, ଆମ ପାଖରେ ଠିଆ ହେଇଥାନ୍ତା।
ଆମେ ସେଇଟା ଦାବି କରୁଛୁ।
ତାକୁ ସେ 300 ପିଲା ଆଉ କଲେଜର ଅନ୍ୟ ପିଲା ସବୁ ଛି ଛା କରିଛନ୍ତି ବୋଲି ସେ ଏମିତି ହ୍ୟାରେସ୍ଡ ହେଇକି ଏଇ ଜିନିଷ କରିଛି।
ଜଷ୍ଟିସ୍ ସେତେବେଳେ ମିଳିବ ଯେତେବେଳେ ସମସ୍ତେ ଦଣ୍ଡ ପାଇବେ। ତ କହୁଥିଲେ ଯୋଉ କଥା ତାଙ୍କ କଥା ଆଲୋଚନା କରୁଥିଲେ, ଆଇନଗତ ମଧ୍ୟ କିଛି ପ୍ରତିକ୍ରିୟା ନେବା।
ଆଉ ସେଇ ପିଲାମାନେ ଏବେ ଆସି ଜଷ୍ଟିସ୍ ଜଷ୍ଟିସ୍ ଚିଲଉଛନ୍ତି କି ଆମ ପାଇଁ ଏସବୁ ଜିନିଷ ହେଇଛି, ଆଉ ସେ ପିଲାମାନେ ବହୁତ ଭଲ।
ସିଏ ମଧ୍ୟ ଘଟଣାକୁ ନେଇକି
ଏବେ ସେମାନେ ଚିଲଉଛନ୍ତି ଜଷ୍ଟିସ୍ କରିବା ପାଇଁ କଣ?